ଘାରିଲା ମହାମାରୀ ଚିନ୍ତା। ଆସୁଛି ନୂଆ ମହାମାରୀ ମାରବର୍ଗ, ଚାରିଆଡ଼େ ଖାଲି ହାହାକାର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି 2019 ମସିହାରେ କରୋନା ଭାଇରସ ସାରା ବିଶ୍ୱକୁ ଥରାଇ ଦେଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ଭାଇରସ ଭାରତରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସେହି କରୋନା ଭାଇରସର ଭୟ ଏବେ ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ଭାଇରସର ଭୟ ମୁଣ୍ଡ ଟେକିଲାଣି। ଏକ ନୂତନ ଭାଇରସ କବଳରେ ଏବେ ବିଶ୍ୱ। ଇଥିଓପିଆରେ ଏହି ଭାଇରସରେ ଆକ୍ରାନ୍ତ ଅନେକ ମାମଲା ସାମ୍ନାକୁ ଆସିଛି। ଇଥିଓପିଆରେ ଏବେ ମାରବର୍ଗ ଭାଇରସ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଇଥିଓପିଆରେ 10 ଜଣ ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଥିଓପିଆରେ ପ୍ରଥମ ଥର ପାଇଁ ଏହି ଭାଇରସ ଚିହ୍ନଟ ହୋଇଛି। ରୋଗୀମାନଙ୍କୁ ପୃଥକ ଭାବରେ ଚିକିତ୍ସା କରାଯାଉଛି। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସରକାର ଓ ସ୍ୱାସ୍ଥ୍ୟ ଦଳ ଚିହ୍ନଟ କରୁଛନ୍ତି। ଭାଇରସର ଆହୁରି ବ୍ୟାପିବାକୁ ରୋକିବା ପାଇଁ ସାମୁଦାୟିକ ପରୀକ୍ଷା ଓ ତଦାରଖ ଚାଲିଛି। ମାରବର୍ଗ ଜୀବାଣୁ ଏମ୍ଭିଡି ପୂର୍ବରୁ ମାରବର୍ଗ ଜ୍ୱର ଭାବରେ ଜଣାଶୁଣା ଥିଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥା ମାରାତ୍ମକ ରୋଗ, ଯାହା ମଣିଷ ମଧ୍ୟରେ ବ୍ୟାପିଥାଏ। ଏହି ରୋଗରେ ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାର 50% ଅଟେ। ଅର୍ଥାତ୍ ଏହି ଜୀବାଣୁ ସଂକ୍ରମିତ ହେବା ପରେ ପ୍ରତି 100 ରୋଗୀଙ୍କ ମଧ୍ୟରୁ 50 ଜଣଙ୍କ ମୃତ୍ୟୁ ହୋଇପାରେ। ମାରବର୍ଗ ଜୀବାଣୁ ହେତୁ କେତେକ ରୋଗୀ ହେମୋରାଜିକ୍ ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି। ଯଦି କୌଣସି ବ୍ୟକ୍ତି ଏହି ଜୀବାଣୁରେ ସଂକ୍ରମିତ ହୁଅନ୍ତି, ତେବେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇପାରେ, ଯାହା ମୃତ୍ୟୁର କାରଣ ହୋଇଥାଏ। ମାରବର୍ଗକୁ ରୋକିବା ପାଇଁ ବର୍ତ୍ତମାନ କୌଣସି ଟୀକା କିମ୍ବା ଆଣ୍ଟିଭାଇରସ୍ ଚିକିତ୍ସା ନାହିଁ, କିନ୍ତୁ ଟୀକା ପ୍ରସ୍ତୁତ କରାଯାଉଛି। ଏହି ରୋଗ ବାଦୁଡ଼ିର ପରିସ୍ରା ଏବଂ ଲାଳ ସହିତ ସଂସ୍ପର୍ଶରେ ଆସି ମଣିଷଙ୍କ ନିକଟରେ ବିସ୍ତାର କରେ। ଚିନ୍ତାର ବିଷୟ ହେଉଛି, ଏହି ଜୀବାଣୁ ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ମାରବର୍ଗ ଜୀବାଣୁ ରକ୍ତ ସଂକ୍ରମିତ ଲୋକଙ୍କ ଶରୀରର ତରଳ ପଦାର୍ଥ ଏବଂ ଶଯ୍ୟା ଏବଂ ସଂକ୍ରମିତ ରୋଗୀଙ୍କ ଦ୍ୱାରା ବ୍ୟବହୃତ ପୋଷାକ ସହିତ ସିଧାସଳଖ ଯୋଗାଯୋଗ ମାଧ୍ୟମରେ ବିସ୍ତାର ହୋଇପାରେ। ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଏହି ଜୀବାଣୁରେ ସଂକ୍ରମିତ ହୋଇପାରନ୍ତି। ଯେହେତୁ ଏହି ଜୀବାଣୁ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିପାରେ, ତେଣୁ ସମାନ ଅଞ୍ଚଳରେ ଏକାଧିକ ରୋଗ ହେବାର ଆଶଙ୍କା ବଢ଼ିଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।